ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ସକାଳୁ ଉଠିକି ବହୁତ ସାରା କାମ କରିସାରିଲିଣି, ତଥାପି ଏପର୍ଯ୍ୟନ୍ତ ଆଖିରୁ ନିଦ ଯାଉନି। କାରଣ ଅସଲି ନିଦ ତ ସେତେବେଳେ ଆସେ ମଣିଷ ଯେତେବେଳେ ରିଲାକ୍ସ ଥାଏ। ଏତେବେଳେ ରିଲାକ୍ସ ଏଇଥିପାଇଁ ଲାଗୁଛି କି ଛୁଆମାନେ ସ୍କୁଲ ପଳେଇଲେଣି ଆଉ ଅଧା କାମ ଲାଗେ ଯେ ଛୁଆମାନେ ସ୍କୁଲ ପଳେଇଲେ ଲାଗେ ଯେ ଅଧା କାମ ହେଇଗଲା ବୋଲି। ତ ଏଠି ଦେଖନ୍ତୁ ରୋଷେଇ ଘରର ଅବସ୍ଥା କ'ଣ। ତ ମୁଁ ଆଜି ମୁଗ ଡାଲି ଚିଲା ବନେଇଥିଲି ଆଉ ସେଇଟା ସମସ୍ତଙ୍କୁ ଛୁଆମାନଙ୍କୁ ବ୍ରେକଫାଷ୍ଟ ବି ଦେଇଥିଲି ଆଉ ଖୁଆଇକି ବି ଛାଡ଼ିଥିଲି। ଆଉ ତାପରେ ଏଠି ମୁଁ କିଛି ନା ଏବେ ତ କିଛି କାମ ହିଁ ଘରର ହେଇନି। ଆଉ ଏଠି ମୁଁ ଝାଡ଼ୁ ଧରିକି ବାହାରି ପଡ଼ିଲି, ଘରର ଭଲ ଝାଟେଇ ପିଟେଇକିନା ଚାରିଆଡ଼େ ସଫାସଫି ଟିକେ କରିଦେବି ବୋଲି। ଆଉ କାରଣ ମୋତେ ଟାଇମ୍ରେ ଜିମ୍ ଯିବାର ଅଛି। ଏବେ ଜିମ୍ର ଟ୍ରେଡ଼ମିଲ୍ ପ୍ରାୟ ବହୁତ ସାରା ଖରାପ ଅଛି, ଯେଉଁଥିପାଇଁ କି ଆମର ଲେଡ଼ିଜ୍ମାନଙ୍କର ଷ୍ଟ୍ରେନ୍ଥ ଟିକେ ଅଧିକ ଅଛି। ଆଉ ସମସ୍ତଙ୍କର ଯିବା ଟାଇମ୍ ଜିମ୍କୁ ପ୍ରାୟ ଏକା ଟାଇମ୍, କାରଣ ସମସ୍ତଙ୍କ ଛୁଆ ଫୁଆ ଛାଡ଼ିକି, ସ୍କୁଲ ଛାଡ଼ିକି, ତାପରେ ହଜବେଣ୍ଡକୁ ବି ଅଫିସ୍ ପଠେଇକି ସବୁ ଆମେ ଯାଇକି ପହଞ୍ଚିଲା ବେଳକୁ ସେ 8ଟା 8:30 ହେଇଯାଏ। ଆଉ ଯେଉଁଥିପାଇଁ କି ଏକାଠି ଆମେ ଏତେ ଷ୍ଟ୍ରେନ୍ଥ ଅଛୁ କି ସେଠି ସବୁ ସମସ୍ତେ ଷ୍ଟାର୍ଟିଂରୁ ଚାହାନ୍ତି ଟ୍ରେଡ଼ମିଲ୍ରେ ରନିଂ ଫନିଂ କରିବା ପାଇଁ। ଆଉ ସେଥିପାଇଁ ମାନେ ସମସ୍ତଙ୍କୁ ମିଳେନି ଚାନ୍ସ। ଆଉ ଯିଏ ପଛକୁ ରହିଲା ତାର ଟାଇମ୍ ବି ଅଧିକ ୱେଷ୍ଟ ହେଇଯାଏ। କାରଣ କେବଳ ତ ଜିମ୍ ଗଲେ କେବଳ ଟ୍ରେଡ଼ମିଲ୍ରେ ତ ରନିଂ ୟା ତ ୱାକିଂ କରିବା ତ ନୁହେଁ ନା, ଆହୁରି କିଛି ବହୁତ କିଛି ଇନଷ୍ଟ୍ରୁମେଣ୍ଟ ଅଛି ଯେଉଁଥିରେ ବି କି ଆମକୁ ୱାର୍କଆଉଟ୍ କରିବାର ଅଛି। ତାପରେ ଦୁଇରେ ୟୋଗା, ପ୍ରାଣାୟାମ ସବୁ କିଛି ବହୁତ କିଛି ଅଛି କରିବା ପାଇଁ, ଯାହାହେଲେ 2 ଘଣ୍ଟା 2.5 ଘଣ୍ଟା ଲାଗିଯାଏ। ତ ଘରେ ଆସି ପହଞ୍ଚିଲା ବେଳକୁ ବହୁତ ଲେଟ୍ ହେଇଯାଏ। ତ ଏଠି ଚାଲନ୍ତୁ ସାଙ୍ଗମାନେ, ମୁଁ ଏଠି ଝାଡ଼ୁ ସବୁ କରିଦେଇଥିଲି। ତାପରେ ମୋତେ ଦୂରରୁ ଶୁଭୁଥିଲା ଡଷ୍ଟବିନ୍ ଗାଡ଼ିର ପେଁ ପାଁ ଆୱାଜ। ତ ସେ ଆସିକି ପହଞ୍ଚି ସାରିଲାଣି ଗାଡ଼ି ପାଖାପାଖି ବ୍ଲକରେ। ତ ଏଠି ମାଇଣ୍ଡରେ ତ ସକାଳୁ ସାଙ୍ଗମାନେ ଏତେ ସବୁ କାମ କି ମାନେ କିଛି ନା କିଛି କିଛି ନା କିଛି ସବୁ ଚାଲିଥିବ। ଏଠି ହଜବେଣ୍ଡ ଛୁଆମାନଙ୍କୁ ସ୍କୁଲରୁ ଛାଡ଼ିକି ପଳେଇ ଆସିଲେଣି ଘରକୁ। ହଜବେଣ୍ଡ ଏବେ ଛୁଟିରେ ଅଛନ୍ତି, ମୋତେ ବି ବହୁତ କିଛି ହେଲ୍ପ କରିଦିଅନ୍ତି ଇଏ ରହିଲେ ଏମିତି ଘରେ। ତ ଇଏ ଆଜି ସକାଳୁ ଏକ୍ସରସାଇଜ୍ ସବୁବେଳେ ମର୍ଣ୍ଣିଂ ୱାକ୍ରେ ଯାଆନ୍ତି, କିନ୍ତୁ ଆଜି କିଛି କରିନଥିଲେ, ଲେଟ୍ରେ ଉଠିଥିଲେ ବୋଲି କହିଲେ ଯେ ମୁଁ ବ୍ରେକଫାଷ୍ଟ କରିବିନି ଆଉ ଟିକେ ହାଲକା ଫୁଲକା କିଛି ଖାଇକିନା। ସରି, ଆମେ ସକାଳୁ ଭୁସି ମିଶ୍ରି ପିଇଥିଲୁ, ମିଶ୍ରି ଆଉ ଲେମ୍ବୁ ପାଣି ଏଇଟା ପିଇଥିଲୁ। ତାପରେ ଏଠି ମୁଁ ଡଷ୍ଟବିନ୍ ଫୋପାଡ଼ି ଦେଇ ପଳେଇ ଆସିଥିଲି। ଆଉ ମିଶ୍ରି ଯେ ପାଣି ପିଇଥିଲୁ, ତ ସେ କହିଲେ ଯେ ମୁଁ ଏକ୍ସରସାଇଜ୍ କରିବି। ଏଠି ବତିଶଙ୍କୁ ଭଲରେ ପୁରା ଚକାଚକ ଖର ଖର କରିକି ସଫା କରିକି ପଳେଇ ଆସିଲି, କାରଣ ମୋତେ ଟିକେ ଖାଇବାର ଅଛି ଡ୍ରାଏ ଫ୍ରୁଟ୍ସ। ଆଉ ଏଠି ମୁଁ ଟିକେ ଡ୍ରାଏ ଫ୍ରୁଟ୍ସ ନେଇଗଲି, ଯେହେତୁ ଜିମ୍ ଫିମ୍ ଟିକେ ଯାଉଛି ତ ଖାଇବାକୁ ପଡ଼ିବ ନିହାତି। ଆଉ ଏଠି ହଜବେଣ୍ଡକୁ ଟିକେ ଫ୍ରୁଟ୍ ଦେଇଦେଲି ଆଉ ଡ୍ରାଏ ଫ୍ରୁଟ୍ ଦେଇଦେଲି, କାରଣ ସେ ବି ଏକ୍ସରସାଇଜ୍ କରିବାର ଅଛି ତାଙ୍କୁ। ଆଉ ମୁଁ ଏଠି ବାହାରି ପଡ଼ିଲି ଜିମ୍ ଅଭିମୁଖେ ମୋର ପାଣି ବୋଟଲ ଧରିକି। ତାପରେ ମୁଁ ଯାଇକି ପହଞ୍ଚି ଯାଇଥିଲି ଜିମ୍ରେ। ତ ଜିମ୍ରେ ଯାଇକି ଦେଖିଲା ବେଳକୁ ସବୁ ଟ୍ରେଡ଼ମିଲ୍ ପ୍ରାୟ ଭରି ଯାଇଥିଲା। ଦେଖିକି ମନଟା ଦୁଃଖ ଲାଗିଲା। ମୁଁ କହିଲି ଆଜି ବି ଚାହିଁଲି ଜଲ୍ଦି ଆସି ପହଞ୍ଚିବା ପାଇଁ, କିନ୍ତୁ ପହଞ୍ଚି ପାରିଲିନି। କିନ୍ତୁ ଭଗବାନଙ୍କୁ ଧନ୍ୟବାଦ ଜଣେଇବି, ଯେଉଁ ଟ୍ରେଡ଼ମିଲ୍ ଖରାପ ଥିଲା ସେ ଭାଇ ଜଣକ ତାକୁ ପ୍ରାୟ କିଛି କିଛି ଟ୍ରେଡ଼ମିଲ୍ ଠିକ୍ କରିଦେଇଥିଲେ। ଚલો, ଯାହା ଯେମିତି 3.5 ଘଣ୍ଟା, 3.5 କିଲୋମିଟର ମୁଁ ୱାର୍କଆଉଟ୍ କଲି ଏଥିରେ। ଆଉ ସବୁ କିଛି ଏକ୍ସରସାଇଜ୍ କରିକି ପୁରା ଥକି ଯାଇଥିଲି। ଘରେ ଆସିକି ଟାଇମ୍ରେ ପହଞ୍ଚି ଯାଇଥିଲି। ଆଉ ପହଞ୍ଚିଲା ପରେ ହଜବେଣ୍ଡ ଏଠି ୱେଟ୍ କରିଥିଲେ ଖାଇବା ପାଇଁ, କାରଣ ବ୍ରେକଫାଷ୍ଟ ଲେଟ୍ ହେଲାଣି। ତ ଏଠି ମୁଁ ଚିଲା ବନେଇଥିଲି, ଚଟଣି ବନେଇଥିଲି, ଏଇଟା ଖାଇଲୁ। ଆଉ ହଜବେଣ୍ଡ ଗୋଟେ ବଢ଼ିଆ ବିଟ୍ କଫି ବନେଇଥିଲେ। ତାପରେ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର।